ଯାଉଛି, ସାଙ୍ଗେ ସାଙ୍ଗେ ବାଢ଼ିଦେବି।
ଶୁଣ ଶୁଣ, ଏ ଶାଲଟା କୋଉଠୁ ଆଣିଲ?
ଏଇଟା ମୋ ପୁଅ ଆଣିଛି।
ମୁଁ ପରା ତମକୁ ଦିଟା କନ୍ଥା ଦେଇଛି, ଗୋଟେ ଘୋରି ହବ, ଗୋଟେ ପାରି ଶୋଇବ। ଏତେ ଦାମୀ ସାଲ ଘୋଡ଼େଇକି କାମ କଲେ ସେଇଟା ମଡ଼ା ହେଇଯିବନି? ବୋଉ, ଦେହରୁ ସାଲ କାଢ଼, କାଢ଼ ପରା କହୁଛି। Oh, you!
I myself Prachi କର। ହେଲେ ମୁଁ ତମ ଭଳିଆ ଗୋଟେ ୟୁଜଲେସ୍ ବୋହୂ ନୁହଁ।
ପ୍ରାଚୀ କର। ଏଇ, ଜାଣିଛୁ ମୁଁ କିଏ?
ନିଶ୍ଚୟ ଗୋଟେ ଥାର୍ଡ ଗ୍ରେଡ୍ ସ୍ତ୍ରୀ ଲୋକ।
ମୋ କ୍ୱାର୍ଟର ଭିତରେ ଛିଡ଼ା ହେଇ ତୁ ମତେ ଥାର୍ଡ ଗ୍ରେଡ୍ ସ୍ତ୍ରୀ ଲୋକ ବୋଲି କହୁଛୁ? ଓ you!
Star there, ମୋର ବି ହାତ ଅଛି, ତମ କଥାର ସେ ଜବାବ ଦେଇପାରିବ। କ'ଣ ପୋଲିସ ଷ୍ଟେସନକୁ ଫୋନ ଲଗାଉଛ? ପୋଲିସ ଡାକି ତମେ ମତେ ଏଠି ଆରେଷ୍ଟ କରିବ?
ଇଏ ବି ଏତିକିବେଳେ ଫୋନଟା ରିସିଭ୍ କରିବେନି।
ତମେ କିଏ ରେ ମା? ତମେ କ'ଣ ଆସି ମୋ ବୋହୂକୁ ଏତେ କଥା କହିଯାଉଛ? କିଏ ତମେ?
ଏମିତି ବୋହୂକୁ ଏମିତି ପେଟେଣ୍ଟ ମେଡିସିନ ନିହାତି ଦରକାର।
ହେଲେ ତମେ?
ମୁଁ ଆପଣଙ୍କ ସାନ ବୋହୂ ପ୍ରାଚୀ।
କ'ଣ କ'ଣ କହିଲୁ ତୁ?
ଓ I C.
ହଁ, ହେଲା ହେଲା।
ତୁ ତାହେଲେ ଚିନୁର ସ୍ତ୍ରୀ। ବୋଉ,
ହଁ।
ଭିତରକୁ ଯାଅ। ବୋଉ, ଭିତରକୁ ଯାଅ କହିଲି ପରା, ଭିତରକୁ ଯାଅ।
ବୋଉ ମୋ ସାଙ୍ଗରେ ଯିବେ।
ବୋଉ, ଭିତରକୁ ଯାଅ। ଶୁଣ, 50,000 ଟଙ୍କାରେ ତମେ ମୋ ପାଖରେ ବନ୍ଧା ପଡ଼ିଛ। 50,000 ଟଙ୍କା ଦବ, ତାପରେ ଘରୁ ଯିବା କଥା ଚିନ୍ତା କରିବ। ସେଦିନ କହିଥିଲି ଆଉ ଆଜି ବି କହୁଛି, ଚୁପଚାପ ଭିତରକୁ ଯାଅ।
ଆରେ ବା ବା ବା, ତମେ ତ ଏଠି ଭଲ ବୋହୂର ଖେଳ ଖେଳୁଛ। ବୋଉ, ଆପଣ 50,000 ଟଙ୍କାରେ ବନ୍ଧା ପଡ଼ିଛନ୍ତି?
ମୁଁ ନାଇଁ, ମୁଁ ବନ୍ଧା।
କହିଦଉନ, କହିଦିଅ। କ'ଣ ସାନ ବୋହୂ ଆଗରେ କହିବାକୁ ଲାଜ ଲାଗୁଛି? ତମ ସ୍ୱାମୀ ତମକୁ ଏଠି 50,000 ଟଙ୍କାରେ ବନ୍ଧା ପକେଇ ଦେଇ ଚାଲି ଯାଇଛନ୍ତି। ହଁ, କହିଲେ ବି ଲାଭ କ'ଣ? ସେ ତ ପୁଣି ତମକୁ ଏଠୁ ଚାକରାଣୀ କରି ନେଇଯିବାକୁ ଆସିଛନ୍ତି।
ନାଇଁ ନାଇଁ, ଆଉ ଥରେ କହିଲ, ବୋଉ ଏଠି କେତେ ଟଙ୍କାରେ ବନ୍ଧା ପଡ଼ିଛନ୍ତି?
ହେ, 50,000 ଟଙ୍କା।
Take it. ଭଲ ଭାବରେ ଗଣି ରଖ। ଏସିପି ସାହେବଙ୍କ ସ୍ତ୍ରୀ ହେବା ପରେ ହୁଏତ ଏତେ ଟଙ୍କା କେବେ ଦେଖିନଥିବ କି ଗଣି ବି ନଥିବ। ଭଲ ଭାବରେ ଗଣି ରଖ, ପୁରା 60,000 ଅଛି। ବୋଉ, ଆପଣ ମୋ ସହିତ ଚାଲନ୍ତୁ। ଚାଲନ୍ତୁ ବୋଉ।
ନାଇଁ ନାଇଁ ରେ ମା, ମୁଁ ତୋ ସାଙ୍ଗରେ ଯାଇପାରିବିନି।
ବୋଉ।
ମାରେ, ଏଇ ଟିକିଏ ଆଗରୁ ଯୋଉ ଝଡ଼ଟା ବହିଗଲା, ମୁଁ ଦେଖିପାରୁଛି ରେ ମା, ସେ ଝଡ଼ରେ ମେଘ ନାହିଁ। ଯୋଉ ମେଘ ଟୋପା ଟୋପା ବରସି ମାଟିର ଛାତିକି ଭିଜେଇ ଦବ, ଆଉ ସେଇ ଓଦା ମାଟିର ଛାତି ଉପରେ ଅସୁମାରୀ ବରଷାର ସୁଅ ଛୁଟିବ।
ବୋଉ।
ସେଠି ଖାଲି ନିଆଁ ଜଳୁଛି ରେ ମା, ଅଛି ଖାଲି ବିଜୁଳି ଆଉ ଘଡ଼ଘଡ଼ି।
ବୋଉ।
ଥରେ ସେ ଝଡ଼ଟା ଅମାନିଆ ହେଇଗଲେ ମୋ ପୁଅର ଜୀବନଟା ଜଳି ପଡ଼ି ପାଉଁଶ ହେଇଯିବ। ତା ବୋଉର ଏଇ ପଣତ କାନିକି ଛାଡ଼ିଦେଲେ ମୋ ପୁଅର ଆଉ କେହି ସାହା ଭରସା ନାହାନ୍ତି।
ବୋଉ।
କେହି ମୋ ପୁଅର ସାହା ଭରସା ନାହାନ୍ତି। ମୋ ମାଟା ପରା, ତୁ ଯା, ଯା ମା, ତୁ ତୋ ବାଟରେ ଯା, ମୁଁ ତୋ ସାଙ୍ଗରେ ଯାଇପାରିବିନି, ଯାଇପାରିବିନି ମୁଁ।
ଇଏ କେମିତି ହେଲା?